ସମବାୟ ବ୍ୟାଙ୍କଗୁଡ଼ିକରେ ସରକାରଙ୍କ 5T ଲାଗୁ କରିବା କାଠିକର ପାଠ ହେଲାଣି, କାରଣ 5T ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରିବା ସମ୍ଭବ ହେଉନାହିଁ। ସମବାୟ ବ୍ୟାଙ୍କଗୁଡ଼ିକର କମ୍ପ୍ୟୁଟରୀକରଣ ଓ ଇଣ୍ଟରନେଟ୍ ସେବା ପ୍ରାୟତଃ ଉପଲବ୍ଧ ନାହିଁ। ତେଣୁ ଏଠାରେ ଯେଉଁ ଗତିରେ କାମ ହେବା କଥା ତାହା ସମ୍ଭବ ହେଉନାହିଁ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ସମବାୟ ବ୍ୟାଙ୍କଗୁଡ଼ିକରେ ଅଛନ୍ତି, ସେମାନଙ୍କର କମ୍ପ୍ୟୁଟର ଜ୍ଞାନ ନାହିଁ। ତେଣୁ 5T technology ଅଂଶକୁ ଏଠାରେ କାର୍ଯ୍ୟକାରୀ କରାଯାଉନାହିଁ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ବ୍ୟାଙ୍କଗୁଡ଼ିକ କାମର ସମୀକ୍ଷା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ମେଜର ଚ୍ୟାଲେଞ୍ଜେସ୍ ହେବ କମ୍ପ୍ୟୁଟରାଇଜେସନ୍। କମ୍ପ୍ୟୁଟରାଇଜେସନ୍କୁ ଆମେ ଡିସେମ୍ବର 31 ସୁଦ୍ଧା ରଖିଛୁ। ସେଟା କେତେ ଫିଜିବିଲିଟି ହେବ ତାକୁ ଆମେ ଦେଖୁଥିଲୁ ଏବଂ ତିନୋଟି ଯାକ ବ୍ୟାଙ୍କର ଲାଭ କ୍ଷତି ଉପରେ ଆଲୋଚନା କରାଯାଇଛି, କିଭଳି ଭାବରେ ଇନ୍ସପେକ୍ସନ୍, କିଭଳି ଭାବେ ଫ୍ରଡ଼କୁ ରୋକାଯାଇପାରିବ ଏବଂ କିଭଳି ଭାବରେ ଲୋକଙ୍କ ହାତକୁ ରବିରେ ଏବଂ ଇଏରେ ଯେଉଁ ପଇସା ଦିଆଯାଉଛି ସେଟା ଚଞ୍ଚଳ ଏବଂ ସୁରୁଖୁରୁରେ ପହଞ୍ଚିବ।